ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଆଜିଠାରୁ ଆରମ୍ଭ ହେଇଗଲା ପିତୃପକ୍ଷ ବା ଅପର ପକ୍ଷ। ପୁଣି ପିତୃପକ୍ଷ କଣ, ପିତୃପକ୍ଷରେ କଣ କରିବା ଉଚିତ, କଣ ନ କରିବା ଉଚିତ, ଏ ସମସ୍ତ କଥା ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରିବେ ପିତୃପକ୍ଷର ମାହାତ୍ମ୍ୟର କଥା। ତେଣୁ ଏ ଯେଉଁ ସେପ୍ଟେମ୍ବର ମାସ 8 ତାରିଖ ଠାରୁ ଆରମ୍ଭ ହୋଇକରି ପିତୃପକ୍ଷ 21 ତାରିଖ ପର୍ଯ୍ୟନ୍ତ, ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ ଏ କୃଷ୍ଣ ପକ୍ଷ 15 ଦିନ ଧରିକିରି ପିତୃପକ୍ଷ ଚାଲିବ। ତେଣୁ ଆପଣମାନେ ଯାଇକି ନିଜ ନିଜର ପିତୃମାନଙ୍କର ଶ୍ରାଦ୍ଧ ମଧ୍ୟ କରିପାରିବେ, ପିତୃ ଶ୍ରାଦ୍ଧ ତର୍ପଣ ମଧ୍ୟ କରିପାରିବେ। ନିଷ୍ଠାପରେ ହେଇକିରି ରହିକିରି ଏ 15 ଦିନ ପିତୃପୁରୁଷଙ୍କ ପାଇଁ ଟିକେ ସମୟ ପ୍ରଦାନ କରନ୍ତୁ। ଯେଉଁ ପିତୃପୁରୁଷମାନେ, ଆପଣଙ୍କ ପୂର୍ବପୁରୁଷମାନେ ଆପଣଙ୍କୁ ଏ ଯେଉଁ ଦେହ ଦାନ କରିଛନ୍ତି, ଏ ଯେଉଁ ଶରୀରକୁ ଦାନ କରିଛନ୍ତି, କେତେ ତପସ୍ୟା କରିକିରି ବଂଶାନୁକ୍ରମିକ ଭାବରେ ଆପଣ ଆସିକିରି ପହଞ୍ଚିଗଲେ। ଆପଣଙ୍କ ପରେ ଆପଣଙ୍କ ପୁତ୍ର କନ୍ୟା ଆରମ୍ଭ କରି ବଂଶ ବିସ୍ତାର ଚାଲିଛି ଚାଲିଛି। ତେଣୁ ଯେଉଁ ପିତୃପୁରୁଷଙ୍କ ଆଶୀର୍ବାଦ ରହିଛି, ଯାହାଦ୍ୱାରା ଆପଣ ଏତେ ବାଟ ଆଗକୁ ଗଲେ। ତେଣୁ 15 ଦିନ କଣ ସମୟ ଦେଇପାରିବେନି? ବର୍ଷକୁ ଏ 15 ଦିନ ପିତୃପକ୍ଷ ଆପଣ ନିଶ୍ଚିନ୍ତ ଭାବରେ ପାଳନ କରନ୍ତୁ। ତେଣୁ ସେପ୍ଟେମ୍ବର ମାସ 8 ତାରିଖ ଠାରୁ ଆରମ୍ଭ ହବ, 21 ତାରିଖ ପର୍ଯ୍ୟନ୍ତ ଏ ପିତୃପକ୍ଷ ଚାଲିବ। କୃଷ୍ଣ ଆଶ୍ୱିନ ମାସ କୃଷ୍ଣ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଶେଷ ଦିନ ମହାଳୟ ଅମାବାସ୍ୟା। ତେଣୁ ଯେଉଁ ଯେଉଁ ତିଥିରେ ଆପଣଙ୍କ ପିତାଙ୍କର ପିଣ୍ଡ ଶ୍ରାଦ୍ଧ ଦଉଥିବେ, ଯେଉଁ ତିଥିରେ, ସେଇ ତିଥିରେ ଶ୍ରାଦ୍ଧ ମଧ୍ୟ ପ୍ରଦାନ କରିପାରିବେ, ପ୍ରତିଦିନ ତର୍ପଣ ମଧ୍ୟ ଦେଇପାରିବେ। ତେଣୁ ଆସନ୍ତୁ ଏ କଥା ଜାଣିବା। କଥା ଅନେକ ପୁରାଣରେ ଅନେକ ଅନେକ କଥା ମଧ୍ୟ ରହିଛି। କଣ ରହିଛି ନା, ପ୍ରେତମ ପିତୃନ ନିର୍ଦ୍ଦେଶ ତ୍ୟାଜମ ଯତ ପ୍ରିୟ ଆତ୍ମନଃ ଶ୍ରଦ୍ଧୟା ଦୀୟତେ ଯଦ ଯଦ ତତ୍ଶ୍ରାଦ୍ଧಂ ପରିକୀର୍ତ୍ତତଃ। ତେଣୁ ମରୀଚି କହୁଛନ୍ତି ଏ କଥା ଯେ ଶ୍ରଦ୍ଧୟା ଦୀୟତେ, ଶ୍ରଦ୍ଧାରେ ଯଦି ଦିଏ ସିଏ ହଉଛି ଶ୍ରାଦ୍ଧ। ଆହୁରି ମଧ୍ୟ ସଂସ୍କୃତମ ଭୋଜନାହ ଚ ପ୍ରୟୋଦଧି ଘୃତା ନିତ୍ୟମ ଶ୍ରଦ୍ଧୟା ଦୀୟତେ ତତ୍ର ଶ୍ରାଦ୍ଧମ ତେନ ନିଗଦ୍ୟତେ। ବୃହସ୍ପତି ମଧ୍ୟ ଏ କଥା କହୁଛନ୍ତି ଯେ ଶ୍ରଦ୍ଧାରେ ଯିଏ ଦିଏ ପିତୃପୁରୁଷ ମାନଙ୍କୁ ଜଳ ନୀର ପ୍ରୟୋଦଧି ଘୃତରେ ପିଣ୍ଡ ମଧ୍ୟ ପ୍ରଦାନ କରେ ସମୟ। ଅଗ୍ନୈ ହୃତେନ ଦେବସ୍ମ ପିତୃଶ୍ଚ ଦ୍ୱିଜତର୍ପଣୈ ନରକ ଶାସ୍ତ୍ର ତୃପ୍ୟନ୍ତି ପିଣ୍ଡେ ଦତ୍ରେ ଧ୍ରୁବୀ। ଏମିତି ଅଗ୍ନିରେ ଆହୁତି ଦେଲେ ଅଗ୍ନି ସନ୍ତୁଷ୍ଟ ହେଇଯାଏ, ଦେବତାମାନେ ତୃପ୍ତ ହେଇଯାଆନ୍ତି। ତର୍ପଣ କରିବା ମାତ୍ରେ ପିତୃପୁରୁଷମାନେ ତୃପ୍ତ ହେଇଯାଆନ୍ତି, ଅନେଇକି ବସିଥାନ୍ତି, ଆସନ୍ତି ପୂର୍ବପୁରୁଷମାନେ ଏଇ ସମୟରେ ମୋର ବଂଶଧର ମାନେ ମତେ ଦଉଛନ୍ତି କି ନାହିଁ। ସେମାନେ ଆସନ୍ତି, ପିତୃପୁରୁଷମାନେ ଅପେକ୍ଷା କରନ୍ତି 15 ଦିନ ଆପଣ ଦଉଛନ୍ତି କି ନାହିଁ। ଯଦି ନ ଦିଅନ୍ତି ଅଭିଶାପ ଦେଇକିରି ପଳେଇ ଯାଆନ୍ତି ଅମାବାସ୍ୟା ଦିନ। ମୁଁ ଅପେକ୍ଷା କଲି 15 ଦିନ, ଟିକିଏ ସମୟ କଣ ହେଲାନି, ଟିକେ ତର୍ପଣ ଜଳ ଟିକିଏ ପ୍ରୟୋଦଧି ଘୃତା ନିତ୍ୟମ ପିଣ୍ଡ ଟିକେ ମୁଁ ଖାଇବା ପାଇଁ ଭୋଜନ ଚାହିଁଥିଲି ବର୍ଷ ସାରା। ମହାଳୟରେ ସମସ୍ତଙ୍କ ପିତୃପୁରୁଷ ଆସନ୍ତି, ଶାସ୍ତ୍ରରେ ବର୍ଣ୍ଣନା ରହିଛି କଥା। ଆଉ ଯେଉଁମାନେ ନ ଦିଅନ୍ତି ଅଭିଶାପରେ ନରକଗ୍ରସ୍ତ ହୁଅ। ଯଜନ୍ତି ପିତୃନ ଦେବାନ ବ୍ରାହ୍ମଣାନ ସ ହୁତାଶନାନ ସର୍ବଭୂତ ଅନ୍ତରାତ୍ମ ବିଷ୍ଣୁମେବ ଯଜନ୍ତି ତେ। ସେମାନେ ଯେଉଁମାନେ ଦେଇ ଦିଅନ୍ତି ସେ ସମୟରେ ସନ୍ତୁଷ୍ଟ ହେଇଯାଆନ୍ତି ପିତୃପୁରୁଷ ବ୍ରାହ୍ମଣ ମାନେ, କଣ ବିଷ୍ଣୁଲୋକ ପ୍ରାପ୍ତ ହବ ନା। ଆୟୁର୍ପୁତ୍ରାନ ଯଶ ସ୍ୱର୍ଗ କ୍ରାନ୍ତି ପୁଷ୍ଟି ବଲମ ତଥା ପଶୁନ ସୁଖ ଧନ ଧାନ୍ୟ ପ୍ରାପ୍ୟ ପିତୃପୂଜନାଥ। ତେଣୁ ଯେଉଁମାନେ ଦେଇ ଦିଅନ୍ତି ପିତୃପୁରୁଷମାନେ ସନ୍ତୁଷ୍ଟ ହେଇକି ସେମାନଙ୍କୁ ଆୟୁ ଦିଅନ୍ତି, ଅଧିକା ବର୍ଷ ବଞ୍ଚୁ ସେମାନେ ଚାହାନ୍ତି, ମୋ ବଂଶଟା ଅଧିକା ଦିନ ଉଜ୍ଜଳ ହେଇକିରି ରହୁ, ଉଜ୍ଜଳ ହେଲେ ତ ମତେ ତର୍ପଣ ଟିକେ ଦବ, ପିଣ୍ଡ ଟିକେ ପ୍ରଦାନ କରିବ, ଉଜ୍ଜଳ ହେଇକିରି ରହୁ। ସେଇଥିପାଇଁ ମାନେ ଆଶୀର୍ବାଦ କରିଦିଏ, ଆୟୁ ବୃଦ୍ଧି ହଉ, ପୁତ୍ର ପୁରୁଷମାନେ ତାର ପୁତ୍ର ସନ୍ତାନ ବି ହଉ, ଯଶ ମଧ୍ୟ କରୁ, କୀର୍ତ୍ତି କରୁ, ପୁଷ୍ଟି ତେଜିଆନ ହଉ, ବଳବାନ ହଉ, ଆଉ ପଶୁ ସୁଖ ଧନ ଧାନ୍ୟ ସବୁ ପରିପୂର୍ଣ୍ଣ ହେଇକି ରହୁ। ଏ କଥା ମଧ୍ୟ ସେମାନେ ଆଶୀର୍ବାଦ କରିକି ଯାଆନ୍ତି। ତେଣୁ ଅନେକ ଅନେକ କଥା ରହିଛି। ଏ କଥାରେ ମଧ୍ୟ ଆପଣମାନେ ଶ୍ରବଣ କରିବେ ଧୀରେ ଧୀରେ ଏ ସମସ୍ତ କଥା। ଏସ କାଳେ ଚ ପାତ୍ରେ ଚ ବିଧିନା ହବିଷା ଯତଃ ତିଳୈ ଦର୍ବେଶ ମନ୍ତ୍ରୈ ଚ ଶ୍ରାଦ୍ଧ ସ୍ୟାଦ ଶ୍ରଦ୍ଧୟା ଯୁତଃ। ଦେଶ କାଳ ତଥା ପାତ୍ରରେ ହବିଷ୍ୟାଦି ବିଧି ଦ୍ୱାରା ଯେଉଁ କର୍ମ ତିଳ ଦ୍ରବ୍ୟାଦି ମନ୍ତ୍ରଯୁକ୍ତ ହୋଇକିରି ଶ୍ରଦ୍ଧା ପୂର୍ବକ ପ୍ରଦାନ କରାଯାଏ, ତାକୁ ଶ୍ରାଦ୍ଧ କୁହନ୍ତି। କୂର୍ମ ପୁରାଣରେ ମଧ୍ୟ ରହିଛି ଏ କଥା। କଣ ରହିଛି? ଯୋନେନ ବିଧିନା ଶ୍ରାଦ୍ଧಂ କୁର୍ୟାଦ ବୈଶାନ୍ତ ମାନସଃ ବ୍ୟପତେ କଲ୍ମଷ ନିତ୍ୟଜାପି ନ ବର୍ତ୍ତତେ ପୁନଃ। କୂର୍ମ ପୁରାଣରେ କଥା ରହିଛି, ଯେଉଁ ପ୍ରାଣୀ ବିଧି ପୂର୍ବକ ଶାନ୍ତ ମନ ହୋଇକରି ଶ୍ରାଦ୍ଧ କରେ, ସେ ସମସ୍ତ ପାପ ରହିତ ଥିଲେ ମଧ୍ୟ ମୁକ୍ତି ଲାଭ କରେ, ମୁକ୍ତି ମଧ୍ୟ ଦେଇଦିଏ, ଆଉ ପୁନର୍ବାର ସଂସାର ଚକ୍ର ସେ ଆଉ ଆସେନି। ତେଣୁ ଗରୁଡ଼ ପୁରାଣରେ ଆହୁରି ଅତି ସୁନ୍ଦର କଥାଟିଏ ରହିଛି। କଣ ରହିଛି ନା, ଆୟୁ ପୁତ୍ରାନ ଯଶ ସ୍ୱର୍ଗ କୀର୍ତ୍ତି ପୁଷ୍ଟି ବଲମ ଶ୍ରିୟ ପଶୁନମ ସଖ୍ୟ ଧନ ଧାନ୍ୟ ପ୍ରାପ୍ୟାଦ ପିତୃପୂଜନାଥମ। ଗରୁଡ଼ ପୁରାଣରେ ଅତି ସୁନ୍ଦର ଭାବ ରହିଛି। ଏଇ ଗରୁଡ଼ ପୁରାଣ ଯୋଉ ରହିଛି ନା, ଏ ପୁରାଣକୁ ଥରେ ଜୀବନ ଭିତରେ ପଢିବା ଦରକାର। ଏ ଗରୁଡ଼ ପୁରାଣରେ ଅନେକ କଥା ରହିଛି। ଶରୀର, ଆତ୍ମାର ଶରୀରର କଥା, ଜୀବତତ୍ଵର କଥା, ପିଣ୍ଡଦାନର କଥା, ସବୁ ଯେତେ ପାପ କଲେ କଣ ସବୁ ତୁମକୁ ଯାତନା ମିଳିବ ଯମପୁରରେ, ସେ କଥା ମଧ୍ୟ ରହି। ଥରେ ଯଦି ପଢିଦବ ନା ସେ ଗରୁଡ଼ ପୁରାଣ, ଜୀବନ ଭିତରେ ସବୁ ବୁଝିବ, ସବୁ ବୁଝିବ। କାହିଁକି ମାୟା ପଛରେ ଗୋଡଉଛ ଦିନ ରାତି ରାତି ଦିନ କରିକି? ଆଉ ଗୋଡେଇବା ଦରକାର ପଡିବନି, ସେଇଠି ବେଡି ପଡିଯିବ, ବନ୍ଧା ପଡିଯିବ ଶାସ୍ତ୍ରରେ। ଆହା, ସତରେ ମୁଁ କେଡ ବଡ ମୂର୍ଖ ଥିଲି, କିନ୍ତୁ ବର୍ତ୍ତମାନ ପାଠ ପଢୁଆ ବେଶୀ ମୂର୍ଖ ହେଇଗଲେଣି। ସେମାନେ ଶାସ୍ତ୍ରକୁ ମାନୁନାହାନ୍ତି, ନିଜର ଯୋଗ୍ୟତା କାର୍ଯ୍ୟ ସିଦ୍ଧିରେ ସେମାନେ ବିଶ୍ୱାସ କରୁଛନ୍ତି। ଭାଇ, କେତେ ଦିନ? ଯେତେ ପର୍ଯ୍ୟନ୍ତ ପ୍ରାଣ ପବନ ଚାଲିଥିବ ସେତେ ପର୍ଯ୍ୟନ୍ତ, ପଞ୍ଚଭୂତ ଯେତେ ପର୍ଯ୍ୟନ୍ତ ତୁମେ ରଖିପାରୁଥିବ ସ୍ଥିର ଭାବରେ, ଯେତେବେଳେ ଇଏ ନିଶ୍ୱାସ ପ୍ରଶ୍ୱାସ ଚାଲିବ ନାହିଁ, ହାତ ଉଠିବ ନାହିଁ, ଗୋଡ଼ ଚାଲିବ ନାହିଁ, କଣ କରିବ ତୁମେ? ନିଶ୍ଚିତ ବାଧ୍ୟ ହବ। ତେଣୁ ସେଇ ଗରୁଡ଼ ପୁରାଣ ଥରେ ପାଠ କରିଦିଅ ଜୀବନ ଭିତରେ। ଯେତେ ତୁମର ଯେତେ କାମ ଥାଉ, ଯେତେ ବି ଥାଉ, ଥରେ ଜୀବନ ଭିତରେ ପଢିଦିଅ ଥରେ ଗରୁଡ଼ ପୁରାଣର କଥା। ଅନେକ କଥା ରହିଛି ତା ଭିତରେ। ତେଣୁ ସେ ଗରୁଡ଼ ପୁରାଣରେ ଅତି ସୁନ୍ଦର ଭାବରେ କଥା ରହିଛି। ଯେଉଁମାନେ ସମୟରେ ପିତୃପକ୍ଷରେ ବା ଅପର ପକ୍ଷରେ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିଦିଅନ୍ତି ନା, ପିତୃପୁରୁଷମାନେ ଆଶୀର୍ବାଦ ପ୍ରଦାନ କରନ୍ତି। ଆୟୁ ପୁତ୍ରାନ ଯଶ ସ୍ୱର୍ଗ ପିତୃ ପୁଷ୍ଟି ବଲମ ଶ୍ରେୟ ପଶୁନ ସଖ୍ୟ ଧନ ଧାନ୍ୟ ପ୍ରାପୟାତ ପିତୃପୂଜନାଥ। ପିତୃମାନଙ୍କୁ ପୂଜା କଲେ ଏଇସବୁ ମିଳିବ, ଧନ ଧାନ୍ୟ ଅଚିରେ କୋଉଠୁ ଆସିବ, ମାଡ଼ି ଆସିବ। ପଶୁ ଆୟୁ ବଢିଯିବ ତୁମର, ପୁତ୍ର ହେଇଯିବ ତୁମର, ଯଶ କୀର୍ତ୍ତି ବ୍ୟାପିଯିବ ତୁମର, ପିତୃପୁରୁଷମାନେ ଆଶୀର୍ବାଦ କଲେ। ଆହୁରି ମଧ୍ୟ ମାର୍କଣ୍ଡେୟ ପୁରାଣ, କେତେ ପୁରାଣର କଥା ଆପଣ ପ୍ରମାଣ ଦେବି। ମାର୍କଣ୍ଡେୟ ପୁରାଣରେ ମଧ୍ୟ ଅତି ସୁନ୍ଦର କଥା ରହିଛି। ଆୟୁ ପ୍ରଜା ଧନମ ବିଦ୍ୟା ସ୍ୱର୍ଗ ମୋକ୍ଷ ସୁଖାନି ଚ ପ୍ରୟଚ୍ଛନ୍ତି ତଥା ରାଜ୍ୟ ପିତରମ ଶ୍ରାଦ୍ଧ ତର୍ପିତାଃ। ଯେଉଁମାନେ ଏ ସମୟରେ ଅପର ପକ୍ଷରେ ପିତୃପକ୍ଷରେ ପିତୃପୁରୁଷମାନଙ୍କୁ ପୂଜନ ଅର୍ଚ୍ଚନା କରନ୍ତି, ତିଳ ତର୍ପଣ କରନ୍ତି ନା, ସେମାନଙ୍କର ଆୟୁଷ ବଢିଯାଏ, ପ୍ରଜା ସେମାନଙ୍କର ସନ୍ତୁଷ୍ଟ ହେଇଯାଆନ୍ତି, ଯେଉଁମାନେ ଧନ ମଧ୍ୟ ବଢିଯାଏ, ବିଦ୍ୟା ବଢିଯାଏ, ସ୍ୱର୍ଗ ମୋକ୍ଷ ସବୁ ତାଙ୍କୁ ମିଳିଯାଏ। ହେଲା, ଏ କଥା ମଧ୍ୟ ବର୍ଣ୍ଣନା ମାର୍କଣ୍ଡେୟ ପୁରାଣରେ। ଆହୁରି ମଧ୍ୟ ପୁରାଣର କଥା କହୁଛି, ସରିବ ନାହିଁ, ସରିବ ନାହିଁ। ଆମ ସନାତନ ଧର୍ମ ଶାସ୍ତ୍ରରେ ଏତେ ପୁରାଣ ରହିଛି, ପିତୃପୁରୁଷ ମାନଙ୍କର କଥା ସମସ୍ତ ପୁରାଣରେ ବର୍ଣ୍ଣନା ରହିଛି। ତେଣୁ ହାୟ ହାୟ ହତଭାଗ୍ୟ ଆମେ କିନ୍ତୁ ସେଗୁଡ଼ିକୁ ମାନୁନି। ଆଜି ଯଦି ବୃଦ୍ଧାଶ୍ରମ ଯଦି ଦିନକୁ ଦିନ ବଢି ବଢି ଚାଲିଥାଏ, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ନିଜକୁ ହିଁ ଦାୟୀ କରିବା। କାରଣ ଆମେ ଶାସ୍ତ୍ର ପଢିଲେନି, ସେଇଥିପାଇଁ ଆଜି ଅବସ୍ଥା। ଯଦି ଶାସ୍ତ୍ର ପଢିଥାନ୍ତେ, ତାହେଲେ ଆଜି ଏ ବୃଦ୍ଧାଶ୍ରମ କେବେ ହେଇନଥାନ୍ତା, କେବେ ହେଇନଥାନ୍ତା। ଶାସ୍ତ୍ର ହିଁ ସମସ୍ତେ ପିତୃପୁରୁଷ ଦେବତା କହିଛି ପରା। ଯିଏ ତୁମକୁ ପ୍ରାଣ ଦେଲା, 10 ମାସ ଧରିକିରି ଗର୍ଭରେ ଧରିଲା ଯେଉଁ ମାତା, ଜନ୍ମ କଲା ଏ ଶରୀରକୁ, ସେ ଆଜି କିନ୍ତୁ ଅଲଗା ହେଇଗଲା। ଶେଷ ସମୟରେ ମୃତ୍ୟୁ ପାଖେଇ ଆସୁଛି ତା ପାଖକୁ, କିନ୍ତୁ କିନ୍ତୁ ଆଉ ସେ କାର୍ଯ୍ୟ କରିପାରିଲା ନାହିଁ ବୋଲି ଆଜି ତାକୁ ଦୂରେଇ ଦେଲ, ବୃଦ୍ଧାଶ୍ରମରେ ରଖିଲ। କିନ୍ତୁ ସେଇ ପିତାମାତା ତୁମକୁ ସ୍ନେହ ଆଦର ଦେଇକିରି ଏ ଶରୀରକୁ ବଡ଼ କରିଥିଲେ। ତୁମେ ଚାହିଁଥିଲେ ସେଇଠି ତୁମକୁ ଅଚିରେ ନାଶ କରିପାରିଥାନ୍ତେ, କିନ୍ତୁ ନା, ସେମାନେ ଶାସ୍ତ୍ର ପଢ଼ିଥିଲେ, ପୁରାଣ ପଢ଼ିଥିଲେ ଯେ ଆମ ପୂର୍ବପୁରୁଷଙ୍କ ଆଶୀର୍ବାଦ ଦ୍ୱାରା ଆମକୁ ଯେଉଁ ଏ ସନ୍ତାନ ପ୍ରାପ୍ତି ହେଇଛି, ଆମେ ମଧ୍ୟ ରକ୍ଷା କରିବୁ, ଆମେ ମଧ୍ୟ ସେଙ୍କୁ ପାଳନ ପୋଷଣ କରିକି ବଡ଼ କରିବୁ। କିନ୍ତୁ ଆମେ ସେସବୁ ଆଜି କିନ୍ତୁ କଣ ହେଇଗଲା? ଆଜି କଣ ହେଇଗଲା ସେ କଥା କିଏ କହିବ? କଣ ପାଇଁ ଏ ଅବକ୍ଷୟ ହେଇଯାଉଛି ସମାଜ ସଂସାର ପାଇଁ ଦାୟୀ କିଏ ରହିବ? କେହି ଦାୟୀ ନୁହନ୍ତି, ଆମେ ନିଜେ ହିଁ ଦାୟୀ। ଆମେ ଶାସ୍ତ୍ରକୁ ପଢ଼ିଲେନି, ଆମେ ପୁରାଣକୁ ପଢ଼ିଲେନି, ଆମେ ପିତୃପୁରୁଷମାନଙ୍କ କଥାକୁ ମାନିଲେନି, କଣ ହେଲା? ସେ କଥା ମାର୍କଣ୍ଡେୟ ପୁରାଣ ମଧ୍ୟ କଥା ରହିଛି। ଅତ୍ରି ସଂହିତାରେ ମଧ୍ୟ ଅତ୍ରିମୁନି କହୁଛନ୍ତି, ଏ କଥା ମଧ୍ୟ କହୁଛନ୍ତି। ପୁତ୍ରମ ଭ୍ରାତର ବାପି ଦୌହିତ୍ରಂ ପୌତ୍ର କଷ୍ଟଦା ପିତୃକାର୍ଯ୍ୟେ ପ୍ରସକ୍ତା ଦେ ଯାନ୍ତି ପରମା ଗତି। ଯେଉଁମାନଙ୍କର ଯଦି ପୁତ୍ର ନାହିଁ, ସେମାନଙ୍କ ଭାଇ ମଧ୍ୟ କରିପାରିବ ସେମାନଙ୍କ ପାଇଁ ତିଳ ତର୍ପଣ, ପିଣ୍ଡଦାନ। ଆଉ ତାଙ୍କ ନାତି, ଝିଅର ପୁଅ ହଉ କି ନାତି ହଉ ବା ତାଙ୍କ ପରିବାର ବା ତାଙ୍କ କୁଟୁମ୍ବର ଯିଏ ବି ଥାଉ, ତୁମକୁ ଯଦି ସେଇ ସମୟରେ ଯଦି ତିଳ ତର୍ପଣ କରିଦେଲା, ପିଣ୍ଡଦାନ କରିଦେଲା, ନିଶ୍ଚିତ ଭାବରେ ତୁମେ ପରମ ଗତିକୁ ପ୍ରାପ୍ତ ହବ। ଶ୍ରାଦ୍ଧ ଯଦି ନ କରିବ, ତୁମର ଅନେକ କ୍ଷତି ହବ, ତୁମେ ବୁଝିପାରିବନି। ନ ତତ୍ର ବୀରା ଜାୟନ୍ତେ ନ ଆରୋଗ୍ୟ ନ ଶତାୟୁଷ ନ ଚ ଶ୍ରେୟୋଧିଗଚ୍ଛନ୍ତି ଯତ୍ର ଶ୍ରାଦ୍ଧ ବିବର୍ଜିତ। ହାରିତ ସ୍ମୃତିରେ ଅତି ସୁନ୍ଦର କଥା ରହିଛି। ତୁମେ ଯଦି ଶ୍ରାଦ୍ଧ ନ କଲ, ଜୀବନ ସାରା କଷ୍ଟ ଭୋଗିବାକୁ ବାଧ୍ୟ ହବ, କେହି ତୁମକୁ ଅଟକେଇ ପାରିବେ ନାହିଁ, ଅନେକ ବିପଦ ମାଡ଼ି ଆସିବ। ଯେହେତୁ ଏ ଶରୀରକୁ ଯିଏ ଜନ୍ମ ଦେଇଥିଲା, ଏ ଶରୀର ରୂପୀ ଖୋଳପାକୁ ଯିଏ ତମକୁ ଦାନ କରିଥିଲା ନା, ଆତ୍ମା ତ ଅମର ନା। ତୁମେ ଶରୀର ରୂପୀ ଖୋଳପା କିଏ ଦେଲା ତୁମକୁ? ତୁମରି ପୂର୍ବ ପୁରୁଷ ମାନେ ଧୀରେ ଧୀରେ। ସେଇଥିପାଇଁ ତ ପିତା ପୁତ୍ର ଏଇ ଯୋଉ ବଂଶ ପରମ୍ପରା ତ ଜୀବିତ ହେଇକି ରହିଛି ସନାତନ ଧର୍ମ ଶାସ୍ତ୍ରରେ, ବର୍ଣ୍ଣାଶ୍ରମ ଧାରା। ଯେତେବେଳେ ଅବକ୍ଷୟ ହବ, ଏ ସବୁ ବିପତ୍ତି ଦେଖାଯିବ। ତେଣୁ ସନାତନ ଧର୍ମଶାସ୍ତ୍ରରେ ଯଦି ହିନ୍ଦୁ ରାଷ୍ଟ୍ର ହେବାକୁ ଚାହେଁ, ବର୍ଣ୍ଣାଶ୍ରମ ଧାରାକୁ ଉଜ୍ଜୀବିତ କଲେ ଯାଇକିରି ହବ, ନହେଲେ ହେଇପାରିବ ନାହିଁ। ଯେତେ ଚେଷ୍ଟା କର ଯାହା ବି। ସେ ପରିବାରରେ ପୁତ୍ର ଜାତ ହୁଅନ୍ତି ନାହିଁ, କେହି ନିରୋଗ ରୁହନ୍ତି ନାହିଁ, ଦୀର୍ଘାୟୁ ମଧ୍ୟ ସବୁ ଅଳ୍ପାୟୁଷ ହେଇଯାନ୍ତି। ଯେଉଁମାନେ ଶ୍ରାଦ୍ଧ ଘରେ କରନ୍ତି ନାହିଁ, କଲ୍ୟାଣ ସେମାନଙ୍କର ହୁଏ ନାହିଁ କଦାପି, ଆଉ ନରକ ଭୋଗିବାକୁ ପଡ଼େ। ଉପନିଷଦ ମଧ୍ୟ ସେ କଥା, ତୈତ୍ତିରୀୟ ଉପନିଷଦ ଅତି ସୁନ୍ଦର କଥାଟିଏ ରହିଛି। କଣ ହେଇଛି? ଦେବ ପିତୃ କାର୍ଯ୍ୟବ୍ୟମ ନ ପ୍ରମଦିତବ୍ୟମ। ଦେବତା ପିତୃ କାର୍ଯ୍ୟରେ କେବେ ଅବହେଳା କରିବ ନାହିଁ। ଆଗ ପିତୃ କାର୍ଯ୍ୟ କରିବ, ପଛରେ ଦେବତା କାର୍ଯ୍ୟ କରିବ, କଥା ମଧ୍ୟ କୁହାଯାଇଛି। ଇଦମ ବଚନମ ନିଦଧେ ବ୍ରାହ୍ମଣେଷୁ ବିସ୍ତାରିତ ଲୋକ ହିତମ ସ୍ୱର୍ଗ, ଏ କଥା ମଧ୍ୟ କୁହାଯାଇଛି। ଅତି ଶ୍ରଦ୍ଧା ପୂର୍ବକ ଘରକୁ ବ୍ରାହ୍ମଣ ମାନଙ୍କୁ ଡାକି ଭୋଜନ କରେଇଦେଲେ ସିଏ ମଧ୍ୟ ଶ୍ରାଦ୍ଧ ହେଇଗଲା, ପୁଣ୍ୟ ହେଇଗଲା। ବ୍ରାହ୍ମଣ ମୁଖେ ଯଦି କରିପାରିବ ଆହୁରି ଆନନ୍ଦ। ଯଦି ସମୟ ତମକୁ ନ ମିଳୁଛି, ସେ ସମୟ ଭିତରେ ଯଦି ବ୍ରାହ୍ମଣ ମାନଙ୍କୁ ଆସିକିରି ଘରେ ଖାଇବାକୁ ଦେଇଦିଅ ପକ୍ଷରେ, ତେବେ ମଧ୍ୟ ତୁମର ହେଇଯିବ। କଥା ମନୁସ୍ମୃତିରେ ଅତି ସୁନ୍ଦର ଭାବରେ ରହିଛି। ତସ୍ୟାସେନ ସଦାସ୍ମୃତି ହବ୍ୟାନି ଯୁବକ ସମ ହବ୍ୟାନି ଚୈବ ପିତର କିଭୂତମ ଅଧିକମ ତତଃ। ବ୍ରାହ୍ମଣ ମୁଖରେ ଦେବତା ମାନେ ହବ୍ୟ, ପିତୃମାନେ କବ୍ୟ ଖାଇଥାନ୍ତି। ପୁନଶ୍ଚ ମନୁ କହୁଛନ୍ତି, ନିମନ୍ତା ହି ପିତର ଉପତିଷ୍ଠତି ତାନ ଦ୍ରିଜାଣಂ ବାୟୁବଚାନୁଗଚ୍ଛନ୍ତି ତଥା ସୀନାନୁପାସତେ। ଅର୍ଥାତ୍ ବ୍ରାହ୍ମଣ ମାନଙ୍କ ଠାରେ ପିତୃମାନେ ଗୁପ୍ତ ରୂପରେ ରହିଥାନ୍ତି। ପ୍ରାଣବାୟୁ ପରି ବ୍ରାହ୍ମଣଙ୍କ ଚାଲିଲା ବେଳେ ଚାଲନ୍ତି, ବସିଲା ବେଳେ ବସନ୍ତି। ଶ୍ରାଦ୍ଧ କାଳେ ନିମନ୍ତେ ବ୍ରାହ୍ମଣ ମାନଙ୍କ ସହିତ ବାୟୁ ରୂପରେ ପିତୃମାନେ ଆସନ୍ତି ଆଉ ସେ ବ୍ରାହ୍ମଣ ସହ ବସି ଭୋଜନ ମଧ୍ୟ କରନ୍ତି। ତେଣୁ ଶ୍ରାଦ୍ଧ ପାଇଁ ଧନର ଆବଶ୍ୟକତା ନାହିଁ। ଧନ ଅଭାବ ପକ୍ଷେ ମଧ୍ୟ ଶାସ୍ତ୍ରକାର କହିଛନ୍ତି, ତସ୍ମାଦ ଶ୍ରାଦ୍ଧ ନରଭକ୍ତ୍ୟା ଶାକୈରପି ଯଥା ବିଧି। ଅନ୍ନ ବସ୍ତ୍ର ଯଦି ଅଭାବ ହେଲେ ଆପଣ ଶାଗ ଦ୍ୱାରା ମଧ୍ୟ ଶ୍ରାଦ୍ଧ କରିପାରିବେ, କଥା ମଧ୍ୟ ରହିଛି କଥା। ଶାଗ ଅଭାବ ପକ୍ଷେ ଘାସ କାଟି ଗାଇବାକୁ ଦେଲେ ଶ୍ରାଦ୍ଧର ଫଳ ମିଳିବ। ଘାସ ଦେବା ଅଭାବ ପକ୍ଷେ ଶ୍ରାଦ୍ଧ ଏକାନ୍ତ ସ୍ନାନ ଦୁଇ ହାତ ଉପରକୁ ଟେକି ପିତୃକୁ ପ୍ରାର୍ଥନା ମଧ୍ୟ କରିବ। ନ ମେସ୍ତି ବିତ୍ରಂ ଚ ନ ଧନಂ ଚ ନାନ୍ୟତୋର। ମୋର କିଛି ନାହିଁ, କିଛି ନାହିଁ, ନା ଧନ ଅଛି, ନା ଧନ ଅଛି, ନା ମନ ଅଛି, କିଛି ନାହିଁ। ମନ ନିଶ୍ଚିତ ହେବା ଦରକାର। ଧନ ନାହିଁ କି ଜନ ନାହିଁ, ମୁଁ ଶ୍ରାଦ୍ଧ ଦେଇପାରିବି ନାହିଁ, ଏତେ ଖର୍ଚ୍ଚ ହବ, କିଛି କରିବା ଦରକାର ନାହିଁ। କଥା ମଧ୍ୟ ବିଷ୍ଣୁ ପୁରାଣରେ କୁହାଯାଇଛି। ଏକାନ୍ତ ସ୍ଥାନକୁ ଯିବ, ଦି ହାତ ଉପରକୁ ଟେକିଦେବ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମନ୍ତ୍ରକୁ ମଧ୍ୟ ପାଠ କଲେ, ଶରଣ ପଶିଗଲେ ମହାପ୍ରଭୁଙ୍କ ତିରଙ୍ଗା ଚରଣରେ, ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ। ଶ୍ରାଦ୍ଧୋପଯୋଗ୍ୟ ସୁରପତି ନତସ୍ମି ତୃପ୍ୟତ ଭକ୍ତ୍ୟା ପିତରମୟେତା କୃତै ଭୋଜୈ ରତ୍ନ ନିମାରୁତସ୍ୟ। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତରି ପିତିମା ପରନେ ପ୍ରିୟନ୍ତେ ସର୍ବଦେବତା। ହାତ ଯୋଡ଼ିଦେବ ପିତୃପୁରୁଷ, ସେଇଠି ମୁଣ୍ଡିଆଟିଏ ମାରିଦେବ, ହେ ପିତୃପୁରୁଷ, ଆପଣ ଯେଉଁ ଏ ଦେହକୁ ପ୍ରଦାନ କରିଛନ୍ତି ବଂଶ ପରେ ବଂଶ, ମୁଁ ଯେମିତି ତାକୁ ଅତି ସୁନ୍ଦର ଭାବରେ ପାଳନ କରେ, ମତେ ସେଇ ଶକ୍ତି ଦିଅ, ସେଇ ଆଶୀର୍ବାଦ ଦିଅ। ତେଣୁ ଆଜି ଆପଣମାନେ ଶୁଣିଲେ ପିତୃପକ୍ଷର କଥା କେବେଠାରୁ ଆରମ୍ଭ ହବ, କେବେଠାରୁ ଶେଷ ହବ। ସେପ୍ଟେମ୍ବର ମାସ 8 ତାରିଖରୁ ଆରମ୍ଭ ହବ, 21 ତାରିଖ ପର୍ଯ୍ୟନ୍ତ ଚାଲିବ, 15 ଦିନ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଯୋଉ କଥା ଶୁଣିଲେ, ଶାସ୍ତ୍ରର କଥା ଶୁଣି ନିଶ୍ଚିତ ଭାବରେ ତିଳ ତର୍ପଣ କରନ୍ତୁ, ପିଣ୍ଡଦାନ କରନ୍ତୁ। ଯେଉଁ ତିଥିରେ ଆପଣଙ୍କ ପିତାଙ୍କର ଦେହାନ୍ତ ହେଇଥିବ, ନିଶ୍ଚିତ ଭାବରେ ପିଣ୍ଡଦାନ ଟିକେ କରିଦିଅ। ତ ପୁଣି ଆଗାମୀ ସମୟରେ ପୁଣି ସେଇ ପିତୃପକ୍ଷର କଥା ରହିବା, ଶ୍ରାଦ୍ଧ କେମିତି ଦିଆଯାଏ, ଶ୍ରାଦ୍ଧର ସ୍ତର କଣ ରହିଛି, କେତେ ପ୍ରକାର ଶ୍ରାଦ୍ଧ ରହିଛି, କଥା ମଧ୍ୟ ନିଶ୍ଚିତ ଭାବରେ ଶ୍ରବଣ କରିବେ।